ମନସା ସାଙ୍ଗର ଆଜି ଏନଗେଜମେଣ୍ଟ। ସର୍ଭ କରି ଦେଖିଦେଉଛି, କେତେ ସୁନ୍ଦର ପୁରା ଗୋଟି ଗୋଟି କରି ହେଇଛି।
ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲି ଯାଇଛି। ମୋର ଆଜି 12,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ବାଟରେ ପହଞ୍ଚିଛି। ଆଉ ଟିକିଏ ଆପଣ ମୋତେ ସପୋର୍ଟ କରନ୍ତୁ, ମୋର କେମିତି ଚ୍ୟାନେଲଟା କେମିତି ଗ୍ରୋ ହବ ଆଉ ମୋର କେମିତି ଭିଡ଼ିଓଟା ସବୁବେଳେ ଆପଣ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓଟା ସବୁବେଳେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆପଣଙ୍କ ସପୋର୍ଟ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ହେଇଛି। Thank you. ମୋର ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଆଜି 12,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଛି।
ସକାଳର ବ୍ରେକଫାଷ୍ଟ କରିବା ରୁଟି ଆଉ ସନ୍ତୁଳା। ଆଜି ଅଳ୍ପ 2ଟା ରୁଟି ହେବ, ବେଶୀ ହେବନି। ପିଲାମାନେ ତ ବାହାରେ ସବୁ ଖାଇସାରିଲେଣି। ଆଉ 4ଟା ରୁଟି ହେବ, ଟିକେ ସନ୍ତୁଳା କରିବା। ଆଉ ପାଣି ତ ବସିଗଲାଣି, ଲୁଣ ହଳଦୀ ଦେଇ ସନ୍ତୁଳା କରିଦେବା, ସିଝେଇବା ଲୁଣ ହଳଦୀ ଦେଇକିରି। ଏବେ ତ ମୋର ସନ୍ତୁଳା ହେଇଗଲା, ଏଠି ରୁଟି ହେଇଗଲା, ବ୍ରେକଫାଷ୍ଟ ରେଡ଼ି। ତ ମୋର ସବୁ ପରିବା କଟା ହେଇଗଲା, କାରଣ ସୋୟାବିନ୍ ପୋଲାଉ କରିବା। ସୋୟାବିନ୍ ପୋଲାଉରେ ସବୁ ଜିନିଷ କଟାକଟି ମନସା କରିସାରିଲାଣି। ଏଠି କର୍ନ ଏଠି ଥୋଇଛି, ସୋୟାବିନ୍ ଲୁଣ ପକେଇକି ଥୋଇଛି। ଆଉ ଏଠି ତ ଭେଣ୍ଡି ଭଜା ଟିକେ ହେବ, ଦହି ବାଇଗଣ ଟିକେ ହେବ। ମନସା ତ ସବୁ କଟାକଟି କରିସାରିଲାଣି, ଆଉ ଖାଲି କରିବା ରୋଷେଇ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ତ ମଙ୍ଗଳବାର, ସକାଳୁ ସବୁ କାମ ସରି ସବୁ ଖାଇବା ପିଇବା ସବୁ ବ୍ରେକଫାଷ୍ଟରେ ସବୁ ସମସ୍ତେ ଖାଇକିରି ଗଲେଣି। ଆଉ ଏବେ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓ ଦେଖିକି। ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା ମୁଁ ଆଜି ଲଞ୍ଚରେ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେଉଛି, ଆଜି ଗୋଟେ ସୋୟାବିନ୍ ପୋଲାଉ କରିବା। କେମିତି କ'ଣ କରୁଛି ସେ ରେସିପିଟା ଆପଣମାନଙ୍କ ସହ ସେୟାର କରିବି। ଆଉ କେମିତି କ'ଣ ତା'ର ସାମଗ୍ରୀ ସବୁ, ସୋୟାବିନ୍ ପୋଲାଉର ସାମଗ୍ରୀ ସବୁ ଦରକାର, ମୁଁ ସବୁ ସଜାଡ଼ିକିରି ଆପଣମାନଙ୍କ ସହ ଦେଖେଇବି ଆଉ ସେୟାର ମଧ୍ୟ କରିବି। ରେସିପିଟା ଆପଣମାନେ ଦେଖିବେ, କମେଣ୍ଟ ସେକ୍ସନରେ ଜଣାଇବେ ଆଉ କେମିତି କ'ଣ ସୋୟାବିନ୍ ପୋଲାଉଟା ହେଇଛି। ସୋୟାବିନ୍ ପୋଲାଉ ସାଙ୍ଗରେ ଆମେ ଗୋଟେ ଭେଣ୍ଡି ଭଜା କରିଛି ଆଉ ଦହି ବାଇଗଣ କରିଛି, ଆଉ କିଛି ତରକାରୀ ପତ୍ର କିଛି କରିନି। ଏପଟେ ତ ସୋୟାବିନ୍ ପୋଲାଉ ହେଲା, ଆମର କାହାର ଆଉ କିଛି ଦରକାର ନାହିଁ। ପୋଲାଉଟା ହେଇଗଲା, ଆଉ କିଛି ଦରକାର ନାହିଁ। ଖାଲି ଦହି ବାଇଗଣ ଟିକେ ହେଇଗଲେ ଚାଲିଲା ଆମର ଖାଇବା। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା ଜଲ୍ଦି ଜଲ୍ଦି।
ପୋଲାଉ ପାଇଁକା ମନସା ତ ସବୁ କାଟି ଦେଇଛି, ଅଦା କାଟି ଦେଇଛି, କଞ୍ଚା ଲଙ୍କା, ଟମାଟୋ, ଗାଜର, ବିନ୍ ଅଳ୍ପ ଟିକିଏ ସବୁ କଟା କରିଦେଇଛି। ଆଉ ଏଠି ଭେଣ୍ଡି ଭଜା ଭାଜିବା। ସୋୟାବିନ୍ ଟିକେ ନେଇଛି, ତାକୁ ପାଣିରେ, ସାଦା ପାଣିରେ ଲୁଣ ଟିକେ ପକେଇଛି, କାରଣ ଛୋଟ ଛୋଟ ସୋୟାବିନ୍ ତ ସାଙ୍ଗେ ସାଙ୍ଗେ ବତୁରି ଯିବ। ବଡ଼ ସୋୟାବିନ୍ ହେଇଥିଲେ ଟିକେ ବଏଲ୍ କରିବାକୁ ପଡ଼ିଥାନ୍ତା, ଟିକେ ହାଲକା ବଏଲ୍ ହେଇଥାନ୍ତା। ଆଉ ଏଠି କର୍ନ ଟିକେ ନେଇଛି। ଏତିକି ହେଉଛି ମୋର ଆଜି ଲଞ୍ଚ ଆଇଟମ୍, ସୋୟାବିନ୍ ପୋଲାଉ। ଆଉ ଏଠି ଦହି ବାଇଗଣ ପାଇଁକା ମୁଁ ଏଠି ବାଇଗଣ ଲୁଣ ଦେଇକି ଏଠି ଟିକେ ଫ୍ରାଏ କରିଦେବା ଭଲକିରି। ଦହି ବାଇଗଣ ଆଜି ଗୋଟେ କରିବା, ପୁଲାଉ ଗୋଟେ କରିବା, ଭେଣ୍ଡି ଭଜା, ବାସ୍ ଏତିକି। ପ୍ରେସର୍ କୁକର୍ରେ ମୁଁ କେମିତି ପୁଲାଉ କରୁଛି, ମୁଁ ଆପଣମାନଙ୍କୁ ସହ ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ, ଦେଖନ୍ତୁ କେଉଁ ଟାଇମ୍ରେ ମୁଁ କେମିତି କ'ଣ କରୁଛି, କ'ଣ ପକାଉଛି, ଆପଣମାନେ ଅପେକ୍ଷା କରିକି ଦେଖନ୍ତୁ। ଆଉ ଏବେ ତ ଲୁଣ ବାଇଗଣ ସବୁ ପକାଇ ଦେଇକିରି ଫ୍ରାଏ ଟିକେ କରିଦେବା, ତାପରେ ଭେଣ୍ଡି ଭାଜିଦେବା, ତାପରେ ପ୍ରେସର୍ କୁକର୍ରେ ଡାଇରେକ୍ଟ ପୁଲାଉ କରିବା। ସୋୟାବିନ୍ ପୁଲାଉ ବହୁତ ସହଜ। ଆଉ ଆପଣମାନେ ସବୁ ସଜାଡ଼ିକି ରଖିଦେବେ ଯଦି, 10 ମିନିଟ୍ କିମ୍ବା 15 ମିନିଟ୍ ଭିତରେ ଆପଣମାନଙ୍କର ପ୍ରେସର୍ କୁକର୍ରେ ପଲାଉ ରେଡ଼ି। ବହୁତ ସମୟ ଲାଗିବନି, ବହୁତ ସହଜ। ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି। ଟିକେ ଘୋଡ଼େଇ ଦେଲେ ଆରାମସେ ସିଝିଯିବ। କମେଇଦେବା ଟିକେ ଗ୍ୟାସଟାକୁ, ବାସ୍।
ବାଲକୋନିରେ ମୁଁ ଭୃସଙ୍ଗ ଗଛ ଲଗେଇଛି। ଭୃସଙ୍ଗ ଗଛରେ କେମିତି ବଢ଼ିଆ ପତ୍ର ହେଇଛି, କଅଁଳିଆ କଅଁଳିଆ ପତ୍ର। ମୁଁ ଆସିଛି ଦହି ଛୁଙ୍କ କରିବି ବୋଲି, ଦହି ବାଇଗଣ ପାଇଁକା ଛୁଙ୍କ କରିବି ବୋଲି ଭୃସଙ୍ଗ ପତ୍ର ନେବାକୁ ଆସିଛି। ଆଉ ଏବେ ଦେଖିବା ଭୃସଙ୍ଗ ପତ୍ରଟା ମୋର କେମିତି ହେଇଛି। ମୁଁ ଏବେ ତୋଳିକିରି ନେଲେ ମୁଁ ଛୁଙ୍କ କରିବି।
ଏଇଠି ଫ୍ରେଣ୍ଡ ଦେଖିନିଅନ୍ତୁ, ସବୁ ତୋଳି ତୋଳିକିରି ଖାଇସାରିଲାଣି ଗୋଟା ଗୋଟା କିରି, ଦୁହିଁ ଦୁହିଁକିରି। ଆଉ ଏଇଥିରୁ ସବୁ ଡାଙ୍ଗ କାଠି ଲାଗିଛି ଭୃସଙ୍ଗ ଗଛରେ। ଆଉ ଏଇଥିରୁ ଗୋଟିଏ ଡାଳ ନେବି, କାହିଁକିନା ଟିକିଏ ଛୁଙ୍କ କରିବା ପାଇଁକା ଭୃସଙ୍ଗ ପତ୍ର ଦରକାର। ଆଉ ବାକି ଟିକେ ଟିକେ କଅଁଳୁଛି ଗଛ ଗୁଡ଼ାକ ତ ଖରାକୁ ସବୁ ଜଳିଗଲାଣି। ଆଉ ଏଠି ତ କଲରା ହେଇଛି, କେତେ ସୁନ୍ଦର ସୁନ୍ଦର କଲରା ହେଇଯାଇଛି। କଲରା ଫଳି ସାରିଲା ପରେ ତାକୁ ଗଛକୁ ସବୁ ଉପୁଡ଼ାପୁଡ଼ି କରିଦେବା। ବଢ଼ିଆ ଭୃସଙ୍ଗ ପତ୍ର ହେଇଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ, ଭୃସଙ୍ଗ ପତ୍ର ଆଣିଲି, ତାକୁ ଟିକେ ଧୋଇ ଦେଇକିରି ଛୁଙ୍କ କରିବା। ଆଉ ଏଠି ତ ମୋର ବାଇଗଣ ହେଇଗଲାଣି, ଧୋଇକିରି ଜଲ୍ଦି ଜଲ୍ଦି ଛୁଙ୍କ କରିଦେବା। ବଢ଼ିଆ ବାସ୍ନା ହେଉଛି ଭୃସଙ୍ଗ ପତ୍ର। ଏବେ ତ ଦହି ବାଇଗଣ ପାଇଁକା ବାଇଗଣ ସବୁ ଫ୍ରାଏ କରିଦେଲି। ସୋରିଷ ଜିରା ବଘାରିବା, ଲଙ୍କା ପକେଇ ଦେଇଛି, ଭୃସଙ୍ଗ ପତ୍ର ବଢ଼ିଆ ବାସ୍ନା। ଏବେ ଭେଣ୍ଡି ଟିକେ ଭାଜିଦେବା। ଭେଣ୍ଡିରେ ଲୁଣ ହଳଦୀ ଦେଇକି ଭାଜିଦେବା, ତାପରେ ପଲଉ କରିବା। ଏବେ ତମର ଭେଣ୍ଡି ବସିଗଲା, ତାକୁ ଲିଡ୍ ଦେଇଦେବା, ସିମ୍ କରିଦେବା ଚୁଲିଟାକୁ, ସିଝିବ ତା ଭିତରେ ଭିତରେ। ଆମର ତ ଏଠି ଦହି ଛୁଙ୍କ ହେଇଗଲା ବାଇଗଣରେ, ଖାଲି ଦହି ଟିକେ ପକେଇକିରି ଲୁଣ, ଚିନି, ଜିରା ଲଙ୍କା ଗୁଣ୍ଡ ସବୁ ପକେଇକିରି ଦହିଟାକୁ କରିଦେବା। ଏବେ ତ ମୋର ଦହି ବାଇଗଣ ହେଇଗଲା। ସେଥିରେ ସବୁ ପକେଇ ଦେଇଛି, ଲୁଣ, ଚିନି, ଜିରା ଲଙ୍କା ଗୁଣ୍ଡ ଆଉ ଟିକେ କଳା ଲୁଣ ସବୁ ଦେଇକିରି ଦହି ବାଇଗଣ ବଘାରି ଦେଲି, ପୁରା ରେଡ଼ି। ବଢ଼ିଆ ବାସ୍ନା ହେଉଛି ଦହି ବାଇଗଣକୁ ପଲାଉ ଭେଣ୍ଡି ଭଜା। ଏବେ ତ ମୋର ଭେଣ୍ଡି ଭଜା ବସିଛି। ଏବେ ତମର ଭେଣ୍ଡି ହେଇଗଲା। ଏବେ ପ୍ରେସର କୁକରରେ ପୋଲାଉଟା କେମିତି କରୁଛି ଦେଖାଉଛି। ପୋଲାଉ ପାଇଁକା ମୁଁ ଗୋଟେ ଗିନା ସମାନ ଗୋଟେ ଗିନା ପୁରା ଚାଉଳ ନେଇଛି। ଗୋଟେ ଗିନା ଚାଉଳରେ 2 ଗିନା ପାଣି। ମୁଁ 2 ଗିନା ପାଣି ଏଠି ବସେଇ ଦେଇଛି, ଗରମ ପାଣି ଟିକେ ନାକୁ ଆଗୁଆ, କାରଣ ଗୋଟେ ଗିନାରେ 2 ଗିନା ପାଣି ଦିଆହେବ। ତ ମୁଁ ପ୍ରେସର କୁକର୍ ବସେଇ ଦେଇଛି ଚୁଲି ଉପରେ, ତାତିଲେ ଆମେ ଏଥିରେ ତେଲ ପକାଇବା। ଏଠି ତ ଗୋଟେ ଗିନା ଚାଉଳକୁ 2 ଗିନା ପାଣି ବସେଇ ଦେଇଛି। ଆଉ ପୁଲାଉ ପାଇଁକା କ'ଣ କ'ଣ ଜିନିଷ ସବୁ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଟମାଟୋ ନେଇଛି, ବିନ୍ସ ନେଇଛି, ଗାଜର, କଞ୍ଚା ଲଙ୍କା, ଅଦା ଟିକେ ଗ୍ରେଟିଂ ହେବ, ଆଉ କର୍ନ ଟିକେ ବି ନେଇଛି, ତା ଦେହରେ ପଲଉରେ ପକାଇବା। ଆଉ ଦହି ବି ଟିକେ ନେଇଛି ମ୍ୟାରିନେଟ୍ ପାଇଁକା। ସୋୟାବିନ୍ ବଡ଼ି ବତୁରେଇକିରି ତା ଦେହରେ ଟିକେ ଲୁଣ ପକାଇଥିଲି, ତାକୁ ଚୁପୁଡ଼ିକି ପୁରା ଶୁଖିଲାକିରି ଚୁପୁଡ଼ିକି କାଢ଼ିଦେଇଛି। ଦହିରେ ସବୁ ଲୁଣ ପଡ଼ିବ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର ପଡ଼ିକିରି ଭଲକିରି ଏଥିରେ ମ୍ୟାରିନେଟ୍ ହେବ ସୋୟାବିନ୍ ବଡ଼ିରେ। ଆଉ ଏବେ ତେଲ ପକାଇଦେବା, ପ୍ରେସର କୁକର୍ ତାତିଗଲାଣି। ଏବେ ଡ୍ରାଏ ମସଲା ନେଇଛି, ପ୍ରେସର କୁକର୍ରେ ତେଲ ପକାଇକି ତାକୁ ଫ୍ରାଏ କରିବା। ଡ୍ରାଏ ମସଲା ସବୁ ତେଜପତ୍ର ନେଇଛି, ଏଥିରେ ଜିରା, ଅଳେଇଚ, ଲବଙ୍ଗ 3ଟା, ଗୁଜୁରାତି 3ଟା, ଗୋଲମରିଚ 4 6ଟା, ଡାଲଚିନି ଖଣ୍ଡ, ଆଉ ଏଥିରେ ଏଇଟା ହେଉଛି ବିରିୟାନୀ ଫୁଲ ଟିକେ, ଜାଇତ୍ରୀ ଟିକେ ନେଇଛି, ଜାଇତ୍ରୀ ଅଳ୍ପ ଟିକେ ନେଇଛି, ବିରିୟାନୀ ଫୁଲ ଟିକେ ନେଇଛି, ତେଜପତ୍ର ନେଇଛି। ବାସ୍ ଏତିକି ଜିନିଷ ତେଲରେ ପଡ଼ିକି ଫ୍ରାଏ ହେବ। ତାପରେ ପରିବା ପଡ଼ିକିରି ତାପରେ ମ୍ୟାରିନେଟ୍ ହେଇକି ପ୍ରେସର କୁକର୍ରେ ପଡ଼ିବ। ଏବେ ପ୍ରେସର କୁକର୍ ତାତିଗଲାଣି, ଭଲ କରି 2-4 ଚାମଚ ତେଲ ଟିକେ ଅଧିକା ଟିକେ ପକାଇବା। ପ୍ରେସର କୁକର୍ଟା ଭଲ କରି ତତେଇ ଦେବା। ଏବେ ସୋୟାବିନ୍ ବଟାକୁ ମ୍ୟାରିନେଟ୍ କରିବା। ସୋୟାବିନ୍ ବଡ଼ି ତ ପୁରା ପାଣି ଛାଣିକି ଚିପୁଡ଼ିକି ପକାଇ ଦେଇଛି। ଅଧ କପେ ନହେଲେ କପେ ଦହି ପକାଇବା। ଦେଖିନିଅନ୍ତୁ ମୁଁ କେମିତି କପେ ଦହି ପକାଉଛି। ତାପରେ ଏଥିରେ ଧନିଆ ପାଉଡ଼ର, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକାଇକି ଏଥିରେ ଏବେ ଦେଖିନିଅନ୍ତୁ ମୁଁ କେମିତି ମ୍ୟାରିନେଟ୍ କରୁଛି। ବଢ଼ିଆ କରି ଗୋଳେଇ ଦେବା। ମୁଁ ଏମିତି ଜଷ୍ଟ ଟିକେ ଟିକେ ଗୋଳେଇ ଦେଇକି ଦେଖାଉଛି। ଏବେ ମ୍ୟାରିନେଟ୍ କରିବା କେମିତି, ଭଲ କରି ଗୋଳେଇ ଦେବା। ସୋୟାବିନରେ ଲୁଣ ଟିକେ ପକେଇକିରି ବତୁରେଇଥିଲି। ଖାଲି ଦହି ମସଲାକୁ ଦେଖିକି ଏତିକି ଜଷ୍ଟ ଟିକେ ନାକୁ ଲୁଣ ପକେଇବେ, ନହେଲେ ଲୁଣିଆ ହେଇଯିବ। ତାପରେ ଇଆଡ଼େ ପଲଉରେ ବି ଲୁଣ ପକେଇଲା ବେଳକୁ ଲୁଣିଆ ହେଇଯିବ, ଦେଖିକିରି ଲୁଣ ପକେଇବେ। ବହୁତ ଇଜି ରେସିପିଟେ, ଆପଣମାନେ ସବୁ ସଜାଡ଼ି ଦେଲେ ଜିନିଷ 10 ମିନିଟ୍ ଭିତରେ ସୋୟାବିନ୍ ପଲଉ ରେଡ଼ି। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି, ଆଉ
ରେସିପିଟା କେମିତି ହେଇଛି।
ଏବେ ଦେଖି ନିଅନ୍ତୁ କେମିତି ମୋର ମ୍ୟାରିନେଟ୍ ହେଇଗଲା। ଏବେ ମ୍ୟାରିନେଟ୍ ହେଇଗଲା, 5-10 ମିନିଟ୍ ପୁରା ରେଷ୍ଟ ଦେଇ ଦେଇଥିଲି ଟିକେ ନାକୁ। ଦେଖି ନିଅନ୍ତୁ, ଅଳ୍ପ କରି ଲୁଣ ପକାଇବେ, କାରଣ ଦହିକି ଦେଖି ଟିକେ ଲୁଣ ପକାଇବେ, କାରଣ ସୋୟାବିନ୍ ଲୁଣ ପକାଇଛି। ଆଉ ଏବେ ପଲଉ କଲାବେଳେ ଚାଉଳକୁ ଦେଖିକି ଲୁଣ ପକାଇବେ, ବାସ୍ ସେତିକି, ପୁରା ଠିକ୍ ଲୁଣ ହେବ ଆଉ ଟେଷ୍ଟ ବି ବଢ଼ିଆ ହେବ। ଆଉ ଏବେ ତ ପ୍ରେସର୍ କୁକର୍ ତାତିଗଲାଣି, ତେଲ ପକାଇ ଦେଇଛି। ଆପଣମାନେ ଯଦି ଖାଇବା ଘିଅ ପକାଇ ପାରନ୍ତି ପକାଇବେ, କିନ୍ତୁ ଆମର ତ ମୋ ଝିଅ ଖାଇବନି କି ମୁଁ ଖାଇବା ଘିଅ ଖାଇବିନି, ତେଣୁକରି ରିଫାଇନ୍ ତେଲ ଏବେ କରୁଛି। ଏବେ ତେଜପତ୍ର ଟିକେ ପକାଇଦେବା ଫାଷ୍ଟ ତେଲରେ। ଏବେ ଦେଖି ନିଅନ୍ତୁ କେମିତି ମୁଁ ତେଜପତ୍ର ପକାଉଛି। ତାପରେ ଏଠି ଜିରା ପକାଇବା। ପକେଇକିରି ଭଲ କରି ଘାଣ୍ଟିଲି, ଦେଖି ନିଅନ୍ତୁ। ତାପରେ ଅଳେଇଚ ପକାଇବା, ଗୁଜୁରାତି ପକାଇବା, ତାପରେ ଲବଙ୍ଗ ପକାଇବା, ତାପରେ ଡାଲଚିନି, ବିରିୟାନୀ ଫୁଲ, ଗୋଲମରିଚ, ଏତକ ଜିନିଷ ସବୁ ପକାଇଦେବା। ଏବେ କ'ଣ କରିବା ନା ସୋୟାବିନ୍ ବଡ଼ି ଯେଉଁ ମ୍ୟାରିନେଟ୍ କରିଥିଲି ତାକୁ ପକାଇବା। ଧୀରେ ଧୀରେ ଭଲ କରି ଫ୍ରାଏ କରିବା।
ସବୁ ଯାକ ସୋୟାବିନ୍ ପକାଇଦେବା। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଏତେ ସୋୟାବିନ୍ କ'ଣ ଗୋଟେ ଗିନା ଚାଉଳକୁ? ମୁଁ ଟିକେ ସୋୟାବିନ୍ ପଲଉ କରିଛି ବୋଲି ଟିକେ ସୋୟାବିନ୍ ଟିକେ ଭାତରେ ଦେଖାଯିବ ବୋଲି ଟିକେ ଅଧିକା ସୋୟାବିନ୍ କରିଛି, କାରଣ ଆମର ପିଲାମାନେ ବି ସୋୟାବିନ୍ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ସେଥିପାଇଁ ମୁଁ ଟିକେ ଅଧିକା, ଯାହାର କମ୍ ଦରକାର କମ୍ ସୋୟାବିନ୍ ପକାଇବେ, ମୁଁ ଟିକେ ଅଧିକା ଦରକାର ମୁଁ ଅଧିକା ପକାଇବି, ସେଇ ଅନୁସାରେ କ୍ୱାଣ୍ଟିଟିରେ ପକାଇବେ।
ଏବେ ତ ମୋର ସୋୟାବିନ୍ ବଢ଼ିଆ କରି ଫ୍ରାଏ ହେଇଗଲା। ଦେଖି ନିଅନ୍ତୁ କେମିତି ମୁଁ ସୋୟାବିନ୍ଟାକୁ ଫ୍ରାଏ କରିଦେଇଛି, କେତେ ସୁନ୍ଦର କଲର୍ ଦେଖାଯାଉଛି ସୋୟାବିନ୍ର। ଆଉ ଏବେ କ'ଣ କରିବା ନା ଗାଜର ତକ ପକାଇବା। ଗାଜର ପକାଇଦେବା, ବିନ୍ସ ଟିକେ ପକାଇଦେବା, ତାପରେ କଞ୍ଚା ଲଙ୍କା ଟିକେ ପକାଇଦେବା, ତାପରେ ଟମାଟୋ କାଟିକି ପକାଇଛି, ପକାଇଦେବା। ଏବେ ଦେଖି ନିଅନ୍ତୁ କେମିତି ଘାଣ୍ଟିକିରି କରୁଛି।
ଏବେ ଅଦାଟାକୁ କୋରିଦେବା ଏଇଠି ଗ୍ରେଟରରେ। ଏବେ ଦେଖି ନିଅନ୍ତୁ ଅଦା କେମିତି କୋରେଇ ଦେଇଛି, ପକାଇଦେବା ତାଦେହରେ। ଏବେ କର୍ନ ଟିକେ ପକାଇବା। କର୍ନଟା ଭାତରେ ପକାଇଦେବା, ସେ ଭାତ ହେଲାବେଳେ ସିଝିଯିବ। ଚାଉଳ ନେଇଛି, ସେ ଗୋଟେ ଗିନା ଚାଉଳଟା ଭଲକି ଧୋଇକିରି ପ୍ରେସର କୁକର୍ ପକେଇକି ଫ୍ରାଏ କରିବା। ଏବେ ଛାଣିକିରି ପକାଇବା। ଜାଲିକି ଛାଣିଦେବା, କାହିଁକିନା ପାଣି ରହିଗଲେ ପୁଣି ଝାଉଁ ହେଇଯିବ ଭାତ, ଠିକ୍ ଭାତ ହେବନି। ଏବେ ଚାଉଳ ତ ଭଲ କରି ଛାଣିଦେଲି, ତାକୁ ପକେଇକି ଫ୍ରାଏ କରିବା। ଏବେ ଚାଉଳକୁ ଦେଖିକି ଖାଲି ଲୁଣ ଟିକେ ପକାଇବା। ତାପରେ ଗରମ ମସଲା ଟିକେ ପକେଇକି ଭଲ କରି କଷିବା।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୁଁ କେମିତି କଷିଦେଲି, ଗରମ ମସଲା ପକେଇକିରି ଲୁଣ ଦେଇକିରି ସବୁ କରିଦେଲି। ଆଉ ଏବେ ତାକୁ ପାଣି ଦେବା, 2 ଗିନା ପାଣି ଦେବା। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡ, ଦେଖି ନିଅନ୍ତୁ ସୋୟାବିନ୍ ପଲଉ। ଏବେ ପାଣି, ଏବେ ତ ମୁଁ ମାପି ଦେଇଛି 2 ଗିନା ପାଣି, ଏଇ ଗିନାରେ 2 ଗିନା ପାଣି, ମୁଁ ଏଥିରେ ପାଣି ଦେଇଦେଉଛି। 2 ଗିନାରୁ ମୁଁ ଟିକିଏ କମ୍ କରିଛି, କାହିଁକିନା ସବୁ ପ୍ରକାର ପରିବା ପଡ଼ିଛି, ସେଥିରୁ ପାଣି ବାହାରିବ, କର୍ନ ବି ପକେଇଛି। ମୁଁ ଟିକିଏ କମେଇ ଦେଇଛି ପାଣି, ଟିକିଏ କମ୍ ଦେବେ ପାଣି, ନହେଲେ ପୁରା ମାପ ପାଣି ଦେଇଦେଲେ ଯାଉ ହେଇଯିବ। ତେଣୁକରି ମୁଁ ଟିକିଏ 2 ଗିନାରୁ କମେଇ ଦେଇଛି। ଏବେ ଦେଖି ନିଅନ୍ତୁ କେମିତି ଦେଖାଯାଉଛି ସୋୟାବିନ୍ ପଲଉ। ଏବେ ଦେଖି ନିଅନ୍ତୁ, ପ୍ରେସର କୁକର୍ର କଭରଟା ଦେଇଦେବା।
ହେଇଗଲା ମୋର ପଲଉଟା ପୁରା କଷିକିରି ବସେଇଦେଲି ଘାଣ୍ଟି ଘୁଣ୍ଟିକିରି। ଗୋଟେ ହୁଇସିଲ୍ ପୁରା ଆସିବ, ତାପରେ ସିମ୍ କରିଦେବା ଚୁଲିଟାକୁ। ଗୋଟେ ହୁଇସିଲ୍ ଆସିଲେ ମୋର ସୋୟାବିନ୍ ପଲଉ ରେଡ଼ି। ଫ୍ରେଣ୍ଡସ୍, ମୋର ତ ବସିଛି ସୋୟାବିନ୍ ପୁଲାଉ ବସିଛି ପ୍ରେସର କୁକର୍। ଗୋଟେ ହୁଇସିଲ୍ ଆସିଗଲାଣି ଅଲରେଡ଼ି, ଆଉ ଗୋଟେ ସିମ୍ କରିଦେଇଛି। ଗୋଟେ ହୁଇସିଲ୍ ଆସିଲେ ତାକୁ କାଢ଼ିଦେବା, ନହେଲେ ଯାଉ ହେଇଯିବ। ଦୁପକିନା କାଢ଼ି ଦେଇକିରି ତାକୁ ଦେଖିବା କେମିତି କ'ଣ ହେଇଛି। ମୋର ରେସିପିଟା ଆପଣମାନଙ୍କୁ ସେୟାର କରିଦେଇଛି, ଆପଣମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି। ଆଉ ହୁଇସିଲ୍ ଆସିଲେ ଆପଣଙ୍କୁ ଦେଖେଇବି କେମିତି ଆଟ୍ରାକ୍ଟିଭ୍ ଦେଖାହେଉଛି, କେମିତି କଲର୍ ଆସିଛି। ଆଉ ଦେଖିବା। ପ୍ରବଳ ଗରମ ହେଉଛି ଯେ କଥା ନାହିଁ, ଖାଲି ଗୁଳୁଗୁଳି। କିନ୍ତୁ ଆଜି ଟିକେ ମେଘୁଆ କରିଛି, କିନ୍ତୁ ଗୁଳୁଗୁଳି ପ୍ରବଳ। ଓହୋ, କେତେ ଗରମ ଲାଗୁଛି! ଦେଖିନିଅନ୍ତୁ କେମିତି ମେଘ ଘୋଡ଼େଇଲାଣି, କିନ୍ତୁ ଗୁଳୁଗୁଳି ହେଉଛି। ଆଉ ଟୋଟାଲି ଆଜି ଟିକେ ସକାଳ ବେଳା ଖରା ଥିଲା, ତଥାପି ଏବେ ମେଘ ଘୋଡ଼େଇକିରି ଆଇଲାଣି, ପ୍ରବଳ ବର୍ଷା ହେବ। କିନ୍ତୁ ବର୍ଷା ତ ହେଇନି, ଖାଲି ଗୁଳୁଗୁଳି କରୁଛି ଯେ କହିବାର କଥା ନାହିଁ, ପ୍ରବଳ। ଦେଖିଦେବା ମୋର ପୁଲାଉଟା କେମିତି ହେଇଛି, ସୋୟାବିନ୍ ପୁଲାଉ ଦେଖିଦେବା। ଏବେ ଦେଖିବା, ମୋ ପ୍ରେସର କୁକର୍ ହୁଇସିଲ୍ ତ ଆସିଗଲାଣି। ୱାଓ, କେତେ ସୁନ୍ଦର କଲର୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏବେ ଦେଖିଦେବା କେମିତି ହେଇଛି, କ'ଣ ହେଇଛି। ଏବେ ଦେଖିବା ମୋର ସୋୟାବିନ୍ ପୁଲାଉ କେମିତି ହେଇଛି। ପୁରା ବଢ଼ିଆ କିରି ଗୋଟି ଗୋଟି କିରି ହେଇଛି। ୱାଓ, କି ଟେଷ୍ଟି ଟେଷ୍ଟି ଗରମ ଗରମ ପୁଲାଉ। ଆଉ ଏବେ ସର୍ଭ କରିକି ଦେଖିଦେବା କେମିତି ହେଇଛି। ଏବେ ଦେଖି ନିଅନ୍ତୁ କେମିତି ମୋର ସୋୟାବିନ୍ ପୁଲାଉ ରେଡ଼ି। କେତେ ସୁନ୍ଦର କଲର୍ ଆସିଛି, ବଢ଼ିଆ ହେଇଛି। ୱାଓ, କେତେ ସୁନ୍ଦର ହେଇଛି। ଏବେ ସର୍ଭ କରି ଦେଖିଦେଉଛି, କେତେ ସୁନ୍ଦର ପୁରା ଗୋଟି ଗୋଟି କରି ହେଇଛି, ବଢ଼ିଆ କରି ହେଇଛି। କର୍ନ ପଡ଼ିଛି, ଗୁଜୁରାତି ପଡ଼ିଛି। ଏବେ ଦେଖି ନିଅନ୍ତୁ କେମିତି ହେଇଛି ମୋର। ସୋୟାବିନ୍ ବି ପକେଇଛି, କେତେ ଟେଷ୍ଟ ହେଇଛି। ଟିକିରି କରିଛି, କିନ୍ତୁ ବହୁତ ବଢ଼ିଆ ହେଇଛି। ଆଉ ଏବେ ମନସା ଖାଇବ, ଦେଖିବା ତା ଟେଷ୍ଟଟା କ'ଣ ହେଇଛି। ଏବେ ତ ମନସା ଖାଉଛି, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଦେଖି କ'ଣ ଠିକ୍ ଅଛି କିଲୋ? ଲୁଣ ଠିକ୍ ଅଛି? ବଢ଼ିଆ ହେଇଛି? ଟିକେ ଦେଖିକି କହିଦେଲୁ। ବଢ଼ିଆ ହେଇଛି। କେମିତି ବାସ୍ନା ହେଉଛି? ବଢ଼ିଆ ବାସ୍ନା ହେଉଛି। ସତରେ ନା ମିଛରେ? କ'ଣ କହିଲୁ?
କହିଲୁ ସବୁବେଳେ ଖରାପ କରୁଛି, ଏଥର ଯାହା କହିବି ଭଲ ବି।
ଭଲ ହେଇଛି? ଆଉ ଥରେ କହିଲୁ।
ଭଲ ହେଇଛି।
ଭଲ। ମନସା ଖାଇଲାଣି ପୁରା ସୋୟାବିନ୍ ପଲଉ। ବାସ୍ନା ହେଉଛି? ହଁ। ଏବେ ତଳକୁ ଯାଉଛି, ମନସାର କ'ଣ ଗୋଟେ ଏନଗେଜମେଣ୍ଟ ମେକଅପ୍ ଅଛି, ଦେଖିବା କେମିତି କ'ଣ କରୁଛି।
ମୁଁ ବାବୁନି ସେ କଣ ଆମକୁ ଛାଡୁଥିଲେ? ସେ କହିଲେ ତମେ ଏଠି ଥାଅ, ଆମେ ତଳେ ଖାଇକି ଆସୁଛୁ। ଚଲେ ତମେ ସେତେବେଳେ ଆସିନାହାନ୍ତି, ତମେ ଫୋନ କରିକି କହ ଆସିବେ। ସରିଲାଣି ସେ ବା ମାମୁଁ
ହାତ ଉପରେ ହାତ ରଖିଦେ।
ପଳେଇଛନ୍ତି।
ସେଇ ହାତ ଉପରେ।
ପଠେଇଦେବି।
ମନସା ସାଙ୍ଗର ଆଜି ଏନଗେଜମେଣ୍ଟ। ମନସା ସାଙ୍ଗର ଆଜି ଏନଗେଜମେଣ୍ଟ, ତାଙ୍କ ବ୍ୟାଚ୍ର ତାଙ୍କର ଫାଷ୍ଟ ମ୍ୟାରେଜ୍, ଆଜି ଏନଗେଜମେଣ୍ଟ ସଞ୍ଜନା। ଆଜି ମନସା ସାଙ୍ଗର ଗୋଟେ ଆଜି ଏନଗେଜମେଣ୍ଟ, ତାଙ୍କ ବ୍ୟାଚ୍ର ସିଏ ହେଉଛନ୍ତି ସଞ୍ଜନା, ଫାଷ୍ଟ ମ୍ୟାରେଜ୍ କଲେ, ଆଜି ତାଙ୍କର ଏନଗେଜମେଣ୍ଟ। ଆଉ ଡିସେମ୍ବର ଜାନୁଆରୀରେ ତାଙ୍କର ବାହାଘର ହେବ। ଆଉ ମନସାର ସାଙ୍ଗ ଭିତରୁ ଇଏ ଫାଷ୍ଟ ତାଙ୍କର ଆଜି ଏନଗେଜମେଣ୍ଟ।
ମେକଅପ୍ ହେଇକି ଗଲେ। ତାଙ୍କ ଭଉଣୀ ବି ସବୁ ପାର୍ଟି ମେକଅପ୍ ହେଇଗଲେ, ଦୁଇ ଜଣ ଯାକ ହେଇକି ଗଲେ। ମୁଁ ଆସିଥିଲି ଟିକେ ଦେଖିବାକୁ ତାଙ୍କ ସାଙ୍ଗ ମନସାର ବୋଲି।
ମନସା ଆଣିଛି ମଟର ପାଣି। ଦେଖିବା କେମିତି ଲାଗୁଛି ମଟର ପାଣି। ଖାଲି ରାଗ ଭର୍ତ୍ତି। ମନସା ବସିଛି, କୁରକୁରି ଖାଉଛି। ଦେଖି ଦେ, ମୋ କୁରକୁରି ଯୋଡ଼େ, କୁକୁର ଯୋଡ଼େ ଦେ। ବଡ଼ ଏତିକି ରାଗ। କୁରକୁରି ପକେଇ ଖାଇବା।
ଏବେ ତ ରାତି ପାଇଁକା ଚାଉମିନ କରୁଛି। ଚାଉମିନ ପାଇଁ ଏଠି ତ ପରିବା ଭଜା ହେଉଛି। ଆଉ ଏଠି ଚାଉମିନ ସିଝିଲାଣି, କର୍ନ ବି ପକେଇ ଦେଇଛି ତା ଦେହରେ। ଏବେ ମୋର ରାତି ପାଇଁକା ହେଇଗଲା ଚାଉମିନ, ଟେଷ୍ଟି ଟେଷ୍ଟି ଚାଉମିନ। ସମସ୍ତେ ଖାଇବୁ ଆଜି ରାତିରେ।